ଇଣ୍ଟରନେଟ୍ ମାଧ୍ୟମରେ ଏବେ ଏମିତି ଏକ ଭିଡ଼ିଓ ସବୁଠୁ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାହା ହେଉଛି ଗୁପଚୁପ୍ ଏଟିଏମ୍। ହଁ ଆଜ୍ଞା, ଏକ ଅଜବ ଏବଂ ଆଶ୍ଚର୍ଯ୍ୟଜନକ ଆବିଷ୍କାର ହେଉଛି ଏହି ଏଟିଏମ୍ ମେସିନ୍। ତେବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ନିଆଁ ଲଗାଇଛି। ସୋସିଆଲ ମିଡିଆ ଆକାଉଣ୍ଟରେ ଏହାକୁ ସେୟାର କରିବା ପରେ ଲୋକମାନେ ଏହା ପ୍ରତି ଆକର୍ଷିତ ହେବା ଆରମ୍ଭ କରିଛନ୍ତି। ଯେଉଁମାନେ ଗୁପଚୁପ୍ ପ୍ରେମୀ, ସେମାନଙ୍କ ପାଇଁ ଏହି ଭିଡ଼ିଓ ମଣିଷର ଇଚ୍ଛାକୁ ଆଉ ତୀବ୍ର କରିଦେଇଛି। ଏହି ଏଟିଏମ୍ ଠିକ୍ ବ୍ୟାଙ୍କର ଏଟିଏମ୍ ଭଳି ଚାଲେ। ଆପଣଙ୍କ କାମ କେବଳ ଟଙ୍କା ରଖିବା। ତାପରେ ଆପଣ ଯେତେଟି ଅର୍ଡର କରିବେ, ସେତେଟି ଗୁପଚୁପ୍ ଗୋଟେ ପରେ ଗୋଟେ ବାହାରି ଆସିଥାଏ। ନା ଲମ୍ବା ଲାଇନ୍, ନା କୌଣସି ଭିଡ଼, ନା ହାତ ଛୁଆଁ। ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ହାଇଜେନିକ୍ ପ୍ରସ୍ତୁତି। ପାନିପୁରୀ ଭିତର ଆଳୁ ମସଲାରୁ ପାଣି ପର୍ଯ୍ୟନ୍ତ ସବୁକିଛି ମେସିନ୍ ସ୍ୱୟଂଚାଳିତ ଭାବରେ ବ୍ୟବସ୍ଥା କରେ, ଯାହାକୁ ଦେଖି ଲୋକମାନେ କହୁଛନ୍ତି, ଟେକ୍ନୋଲୋଜି ଦିନକୁ ଦିନ କେତେ ଦୂରକୁ ଯାଉଛି। କିଛି ନେଟିଜେନ୍ ଏହାକୁ ଦେଖି ମଜା କରି କହୁଛନ୍ତି, ଏଟିଏମ୍ରୁ ଟଙ୍କା ବାହାରିଲା ବୁଝିଲୁ, କିନ୍ତୁ ଗୋଲଗପ୍ପା ବାହାରୁଥିବା ଦେଖିବା ମଜା ଭିନ୍ନ। ଆଉ କିଛି ଲୋକ କହୁଛନ୍ତି ଯେ ଯଦି ଏହି ପ୍ରଣାଳୀ ସର୍ବତ୍ର ଆସିଯାଏ, ତେବେ ଗୁପଚୁପ୍ ଖାଇବାର ଅନୁଭବ ଅଧିକ ସ୍ୱସ୍ତିକର ହେବ। ଏହି ଭିଡ଼ିଓ ଲୋକମାନଙ୍କୁ ମଜା, ଆଶ୍ଚର୍ଯ୍ୟ ଏବଂ ସହ ସମ୍ପୂର୍ଣ୍ଣ ମନୋରଞ୍ଜନ ପ୍ରଦାନ କରିଛି। ସାଧାରଣ ଗୋଲଗପ୍ପାରେ ମଧ୍ୟ ଏମିତି ଆବିଷ୍କାର ନିଶ୍ଚୟ ଦୁନିଆ କେତେ ଦ୍ରୁତ ୟାକୁ ସ୍ପଷ୍ଟ ପ୍ରମାଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।